ଡେଲାଙ୍ଗ ରତନପୁରରେ ନାବାଳକ ଆଶୀର୍ବାଦ ସାହୁଙ୍କ ହତ୍ୟା ଘଟଣାର ଗୁମର ଖୋଲୁଛି। ହତ୍ୟା ପୂର୍ବରୁ ନାବାଳକଙ୍କୁ ଯୌନ ନିର୍ଯାତନା ଦେଇଥିଲା ଅଭିଯୁକ୍ତ ପ୍ରଭାକର ସାହୁ। 100 ଟଙ୍କା ମୂଲ୍ୟର ଚାରିଟି କ୍ରିକେଟ ବଲ୍ର ପ୍ରଲୋଭନ ଦେଖାଇଥିଲା ଅଭିଯୁକ୍ତ। ପରେ ନାବାଳକ 100 ଟଙ୍କା ମାଗିବାରୁ ଅଗ୍ରାହ୍ୟ କରିଥିଲା ବାପି। ଦାଦା ଏବଂ ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ କହିଦେବା ପାଇଁ ଅଭିଯୁକ୍ତଙ୍କୁ ଚେତାବନୀ ଦେଇଥିଲା ନାବାଳକ। ଭୟଭୀତ ହୋଇ ନିଜେ ପିନ୍ଧିଥିବା ଗଞ୍ଜିରେ ନାବାଳକର ମୁହଁକୁ ଚାପି ଧରିଥିଲା ଅଭିଯୁକ୍ତ। ଆଶୀର୍ବାଦର ମୃତ୍ୟୁ ହୋଇଥିବା ସନ୍ଦେହ କରି ତାକୁ ଏକ ପାଇଖାନା ଟାଙ୍କିରେ ପକାଇ ଦେଇଥିଲା ଅଭିଯୁକ୍ତ ବାପି। ଅଭିଯୁକ୍ତ ବାପି ଓରଫ ପ୍ରଭାକର ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆବଶ୍ୟକ ସ୍ଥଳରେ ଅଭିଯୁକ୍ତକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରାଯିବ ବୋଲି ଏସ୍ପି କହିଛନ୍ତି। ଘଟଣାରେ ବାପି ଏକମାତ୍ର ଅଭିଯୁକ୍ତ ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ବାପି ଆକ୍ୟୁଜ ତାଙ୍କୁ ଡାକିଲେ। ଡାକିକି ଗୋଟେ ଆବାଣ୍ଡେଣ୍ଡ ଘରେ ବାଡ଼ିରେ ସେମାନେ ବସିକି ସେଇଠି କୋଲ୍ଡ ଡ୍ରିଙ୍କ ଅଫର କଲେ ଭିକ୍ଟିମକୁ and both of them cold drink ପିଇଲେ। ଆକ୍ୟୁଜ ଭିକ୍ଟିମକୁ ଆରାଉଣ୍ଡ ₹100 ଅଫର କରିଲେ ଚାରିଟା ଟେନିସ୍ ବଲ୍ କିଣିବା ପାଇଁ ଆଣ୍ଡ ତାର ଅଗେନଷ୍ଟ ସେ ତାଙ୍କର ପ୍ରାଇଭେଟ ପାର୍ଟ ଏକ୍ସପୋଜ କଲେ ଫର ପ୍ଲେଜର। ଆକ୍ଟ ସରିଲା ପରେ ଯେତେବେଳେ ଭିକ୍ଟିମ ତାଙ୍କୁ ପଇସା ମାଗିଲେ, ସେ ହେଜିଟେଟ୍ କଲେ। ଇନ୍ the mean while ଭିକ୍ଟିମର relative ଯୋଉ ଅଛନ୍ତି, ସେ ଗାଁରେ ତାଙ୍କୁ ଖୋଜୁଥିଲେ ତାଙ୍କର।